ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତେବେ ପ୍ରତିଦିନ ଭଳି ଆଜି ଆପଣଙ୍କ ପାଇଁ ଆଉ କିଛି ଜବ୍ ନିଯୁକ୍ତି ସୁଯୋଗ, ଯାହାକି IMT, Institute of Mineral and Materials ଟେକ୍ନୋଲୋଜିରେ ଆପଣଙ୍କୁ ନିଯୁକ୍ତି ବାହାରିଛି। ତେବେ ଏଥିରେ କେତେଗୋଟି ପୋଷ୍ଟ ରହିଛି, କିପରି କ'ଣ ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି, Institute of Minerals and Material Technology, ଯାହାକି ଭୁବନେଶ୍ୱର ଆଡ୍ରେସ୍ ଦେଇଛି। ଦେଖନ୍ତୁ, ଭୁବନେଶ୍ୱରରେ ଆପଣଙ୍କୁ ନିଯୁକ୍ତି ମିଳିବ। ତେବେ ଏଥିରେ ଆପଣଙ୍କୁ ଅନଲାଇନରେ ଆପ୍ଲାଏ କରିବାକୁ ପଡ଼ିବ, ଯେଉଁଟାକି 20/1/2020 ଠାରୁ ଆରମ୍ଭ ହୋଇଯାଇଛି ଆଉ ଯାହାର ଲାଷ୍ଟ ଡେଟ୍ ରହିଛି 20/2/2020 ସନ୍ଧ୍ୟା 5ଟା ସମୟରେ। ଆପଣ ହାତରେ ଏକ ମାସ ସମୟ ଅଛି, ଯାହାକୁ ଆପଣ ଅନଲାଇନରେ ଆପ୍ଲାଏ କରିବାକୁ ପଡ଼ିବ। ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ, ଯାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଛି। ଆପଣ ଚାହିଁଲେ ଏ ପିଡିଏଫ୍କୁ ଚେକ୍ କରିପାରିବେ। ତେବେ ଦେଖିପାରୁଥିବେ, last date for receipt of hard copy application, ଯେଉଁଟାକି 10/3/2020 ରହିଛି ହାର୍ଡ଼ କପି ରିସିପ୍ଟ କରିବା ପାଇଁ। ତେବେ ଏଥିରେ ପୋଷ୍ଟ ଦେଖିପାରୁଥିବେ, ଯେଉଁଟାକି ଟେକ୍ନିସିଆନରେ ଆପଣଙ୍କୁ ପୋଷ୍ଟ ରହିଛି। 18ରୁ 28 ବର୍ଷ ବୟସ ଭିତରେ ଆପଣଙ୍କର ଏଜ୍ ଲିମିଟ୍ ହେଉଥିବ। ପେ ସ୍କେଲ୍ ଯେଉଁଟାକି ଦେଖିପାରୁଥିବେ, ଲେଭଲ୍ 2 ହିସାବରେ 19,900ରୁ 63,200 ମଧ୍ୟ ରହିଛି ଆପଣଙ୍କର ପେ ସ୍କେଲ୍। କ୍ୱାଲିଫିକେସନ୍ କ'ଣ ନା ଯେଉଁମାନେ ମିନିମମ୍ 10th pass କରିଥିବେ, ତା ସହିତ ITI କରିଥିବେ, ସେମାନେ ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ଦେଖିପାରୁଥିବେ ମୋଡ୍ ଅଫ୍ ସିଲେକ୍ସନ୍, ଯେଉଁଟାକି ଆପଣଙ୍କ ଦେଖିଥିବେ ସ୍କିଲ୍ ଟେଷ୍ଟ, ରିଟିନ୍ ଟେଷ୍ଟ, ତା ସହିତ ଇଣ୍ଟରଭ୍ୟୁ ମଧ୍ୟ ରହିଛି, ଯାହାଦ୍ୱାରା ଆପଣଙ୍କୁ ନିଯୁକ୍ତି ମିଳିପାରିବ। ତେବେ ଲାଷ୍ଟରେ how to apply, apply କିପରି କରିବେ ନା ଆପ୍ଲାଏ କରିବା ପାଇଁ ଏଇ ଯେଉଁ ଅଫିସିଆଲ ୱେବସାଇଟ୍ ଦେଖୁଛନ୍ତି, ଏଇ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିକି ଯାହାକୁ ଆପଣଙ୍କୁ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବାକୁ ପଡ଼ିବ। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ କାହା ପରେ କ'ଣ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଦେଖିଦେବେ। ତା ସହିତ ଆପଣଙ୍କୁ ଆପ୍ଲାଏ କରିବାକୁ ହେଲେ 100 ଟଙ୍କାଟେ ଫି ଲାଗୁଛି, ଯେଉଁଟା ଦେଖିପାରୁଥିବେ ₹100 ଫି ରହିଛି, ଯାହାକୁ ମଧ୍ୟ ଆପଣ ଚାହିଁଲେ ଅନଲାଇନ୍ ମୋଡ଼୍ରେ ମଧ୍ୟ ପେମେଣ୍ଟ କରିପାରିବେ। ଆପଣ ଲିଙ୍କ୍ ଦେଖୁଛନ୍ତି, SBI ଜରିଆରେ ମଧ୍ୟ ଆପଣ ପେମେଣ୍ଟ କରିପାରିବେ। ତାପରେ ଆପଣ ଡକ୍ୟୁମେଣ୍ଟସ୍ କ'ଣ କ'ଣ ଅପଲୋଡ଼ କରିବେ? ଫାଷ୍ଟ ତ ଆପଣ ଦେଖିପାରୁଥିବେ ସିଗ୍ନେଚର କପି ପ୍ରିଣ୍ଟ, ଯେଉଁଟାକି ଆପଣ ସିଗ୍ନେଚର ଥିବ, ତା ସହିତ 100 ଟଙ୍କା ଆପଣ ରିସିପ୍ଟ ଯେଉଁ ପେମେଣ୍ଟ କରିବେ। ତାପରେ ଆପଣ 10th certificate, 10th marksheet, ITI certificate, ଏମିତିକି ଆପଣଙ୍କ ଡକ୍ୟୁମେଣ୍ଟ ସବୁ, ଯେଉଁଟାକି ଭ୍ୟାଲିଡ୍ ଡକ୍ୟୁମେଣ୍ଟ ଆଇଡେଣ୍ଟିଫିକେସନ୍ ପାଇଁ ଗୋଟେ ଆଧାର card, voter card, passport, driving licence ଏସବୁ। ତାପରେ ଆପଣଙ୍କର କେଉଁ ସାଇଜ୍ରେ ଫଟୋଗ୍ରାଫ ଲାଗୁଛି ମଧ୍ୟ ସାଇଜ୍ ଦେଇଦେଇଛି। କ'ଣ କ'ଣ ଡିଟେଲ୍ସ ଆପଣ ଥରଟିଏ ଚେକ୍ କରିଦେଇପାରିବେ। ତେବେ ଏଇ ଥିଲା। ତାପରେ ଆପଣଙ୍କର ଏକ୍ଜାମ୍ ଯେଉଁ ରହିଛି, କେଉଁଥିରେ କେତେ ମାର୍କ ରହିଛି, କେତେ ସମୟ ରହିଛି, କ'ଣ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଲେଖିଦେଇଛି। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଅଧିକ ଜାଣିବା ପାଇଁ ମଧ୍ୟ ପିଡିଏଫ୍କୁ ଚେକ୍ କରିପାରିବେ। ତେବେ ଏଇ ଥିଲା କିଛି ଆପଣ ନିଯୁକ୍ତି ସୁଯୋଗ। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।